ସକ୍ସେସ୍ ହେବାର ସୁନ୍ଦର ରାସ୍ତା। ଯଦି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି ଆଉ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତେବେ ଠିକ୍ ଜାଗାକୁ ଆପଣ ଆସିଛନ୍ତି। ଆଜି ଆପଣ ଏଇ ଭିଡ଼ିଓରେ ସକ୍ସେସ୍ ହେବାର ସୁନ୍ଦର ଟିପ୍ସ, ସୁନ୍ଦର ରାସ୍ତା ଜାଣିପାରିବେ। ସକ୍ସେସ୍ ହେବେ କେମିତି, ଦୁଇଟି କଥା ଜାଣିବା ନିହାତି ଦରକାର। ଏମିତି ଦୁଇଟି କଥା କ'ଣ ଅଛି ଯିଏକି ସକ୍ସେସ୍ ହେବାରେ ସାହାଯ୍ୟ କରେ? ଆଜି ଆମେ ସେଇ ଦୁଇଟି କଥା କଥା ହେବୁ, ଯାହାକି ଆପଣଙ୍କର ସକ୍ସେସ୍କୁ ବଢ଼େଇବାରେ ସାହାଯ୍ୟ କରିବ। ପ୍ରଥମଟି ହେଉଛି ମନୋଭାବ, ଇଚ୍ଛା ଶକ୍ତି। ଦ୍ୱିତୀୟଟି, ଯେକୌଣସି କାମକୁ କେମିତି ଆରମ୍ଭ କରିବା। ସକ୍ସେସ୍ ହେବାର ସୁନ୍ଦର ରାସ୍ତା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଷ୍ଟାର ୱେଲ୍ ମୋଟିଭେସନାଲ ସକ୍ସେସ୍ ଦେବାର ବିଶ୍ୱାସ ରଖେ। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ସନାତନ ସିଂ। ଏଇ ଦୁଇଟି କଥା ଯେଉଁମାନେ ଜାଣିନାହାନ୍ତି, ସେମାନେ ସକ୍ସେସ୍ ପାଇବାରେ ଲେଟ୍ ହେଇଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଏ କଥାକୁ ଭଲ ଭାବେ ବୁଝିବା ପାଇଁ, ତେବେ ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଶ୍ୱାସ ଅଛି କି ଭିଡ଼ିଓ ମାଧ୍ୟମରୁ ଆପଣ କିଛି ନୂଆ ଶିକ୍ଷା ପାଇପାରିବେ। ଗୋଟେ ମଣିଷକୁ ସକ୍ସେସ୍ ବନେଇବାରେ ସବୁଠୁ ବଡ଼ ମହତ୍ତ୍ୱ ରଖେ ତାର ମନୋଭାବ ଆଉ ଇଚ୍ଛା ଶକ୍ତି। ଏ ଦୁଇଟି ୱାର୍ଡ଼, ମନୋଭାବ, ଇଚ୍ଛା ଶକ୍ତି, ଏ ଦୁଇଟି ୱାର୍ଡ଼ରେ ଏତେ ପାୱାର ଅଛି, ଗୋଟେ ବିଫଳତାକୁ ସଫଳତାରେ ପରିବର୍ତ୍ତନ କରିଦେବ। ଏକ୍ଜାମ୍ପଲ୍, ଆପଣ ଯେକୌଣସି କାମ କରନ୍ତୁ, ଯଦି ସେ କାମରେ ଆପଣଙ୍କ ମନ ଲାଗିନଥିବ, ଆପଣଙ୍କ ଇଚ୍ଛା ନଥିବ, ତ ସେ କାମ କରିବାକୁ ଆପଣଙ୍କୁ ବିରକ୍ତି, ବୋରିଂ ଲାଗିବ। ଯେଉଁ କାମରେ ଆପଣଙ୍କୁ ଭଲ ଲାଗେ, ଯେଉଁ କାମ କରିବାକୁ ଆପଣଙ୍କ ମନ ଟାଣେ, ଯେଉଁ କାମରେ ଆପଣଙ୍କୁ ଆନନ୍ଦ ମିଳେ, ଦେଖିବେ ସେଇ କାମରେ ଆପଣ ବହୁତ ଭଲ ଭାବେ ସେ କାମକୁ ପୁରା କରିଥିବେ। ତ ସେଠି ଆପଣ ବ୍ୟବହାର କଲେ ଆପଣଙ୍କ ମନୋଭାବ, ଆପଣଙ୍କ ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି, ମନୋଭାବ ଗୋଟେ ଏମିତି ୱାର୍ଡ଼, ସିଏ ସଫଳତାକୁ ଶୀଘ୍ର ସାହାଯ୍ୟ କରେ ନାହିଁ, କିନ୍ତୁ ବିଫଳତାକୁ ଶୀଘ୍ର ସାହାଯ୍ୟ କରେ। ଏଠି ଆମେ ଆଉ ଥରେ ଭଲ ଭାବେ ବୁଝିବା, ବିଫଳତା ହେବା ଆଉ ସଫଳତା ପାଇବା ଭିତରେ ଫରକ କ'ଣ ଅଛି। ଫରକ କ'ଣ ନା, ବିଫଳତା ହେବାକୁ ହେଲେ କୌଣସି ବି ପରିଶ୍ରମ କରିବାକୁ ପଡ଼ିନଥାଏ, କିନ୍ତୁ ସଫଳତା ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ପରିଶ୍ରମ ନ କଲେ ସଫଳତା ପାଇବା ବହୁତ କଷ୍ଟ ହୋଇଥାଏ। କାମରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଇଚ୍ଛା ଶକ୍ତି, ମନୋଭାବକୁ ବନେଇ ରଖିବା ପାଇଁ, ବିଫଳତା କାମରେ ନ ଆସିବା ପାଇଁ ସବୁବେଳେ ଆପଣଙ୍କ ମାଇଣ୍ଡରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ମୁଁ ଯେଉଁ କାମ କରୁଛି ସେ କାମରେ ବେନିଫିଟ୍ ମୋତେ ମିଳିବ, ଆଉ ଯେଉଁ ମୁଁ କାମ କରୁଛି ଏ କାମର ହକଦାର, ମାଲିକ ମୁଁ ନିଜେ। ଦେଖିବେ ଆପଣଙ୍କ ମନୋଭାବ, ଆପଣଙ୍କ ଇଚ୍ଛା ଶକ୍ତି ଆଗ ଅପେକ୍ଷା ବହୁତ ବଢ଼ିଯିବ। ଆଉ ଦେଖିବେ ଆପଣଙ୍କ ବିଫଳତାକୁ ଆପଣଙ୍କ ମନୋଭାବ, ଆପଣଙ୍କ ଇଚ୍ଛା ଶକ୍ତି ଆଉ ସାହାଯ୍ୟ କରିବ ନାହିଁ। ଆଉ ଦେଖିବେ ଆପଣଙ୍କ ମନୋଭାବ, ଆପଣଙ୍କ ଇଚ୍ଛା ଶକ୍ତି ଆପଣଙ୍କ ସଫଳତା ପାଖକୁ ନିଶ୍ଚୟ ପହଞ୍ଚାଇ ଦେବ। ନମ୍ବର 2, କୌଣସି ବି କାମକୁ କେମିତି ଆରମ୍ଭ କରିବା। ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଥିବ, ମୁଁ ତ ସେ କାମକୁ ଭଲ ଭାବେ ଜାଣିନାହିଁ, ମୁଁ ତ ସେ କାମକୁ କେବେ ଆଗରୁ କରିନାହିଁ, ତ କାମକୁ ମୁଁ ପୁରା କରିବି କେମିତି? ସେ କାମରେ ସଫଳତା ମୁଁ ପାଇବି ତ? ସେ କାମରେ ତ ମୁଁ ମହାନ ନୁହେଁ। ଏମିତି ବହୁତ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। କିନ୍ତୁ ଗୋଟିଏ କଥା ଜାଣି ରଖ କି ଆରମ୍ଭ କରିବାକୁ ହେଲେ ମହାନ ହେବା ଜରୁରୀ ନୁହେଁ, କିନ୍ତୁ ମହାନ ହେବାକୁ ହେଲେ ଆରମ୍ଭ କରିବା ନିହାତି ଜରୁରୀ। ଯଦି ଆପଣ କୌଣସି ବି କାମ କରୁଛନ୍ତି ଆଉ ସେ କାମରେ ଆପଣଙ୍କ ଇଚ୍ଛା ଶକ୍ତି, ମନୋଭାବ ଅଛି, କିନ୍ତୁ ସେ କାମକୁ ଆପଣ ଭଲ ଭାବେ ଜାଣିନାହାନ୍ତି ଆଉ ସେ କାମରେ ଆପଣଙ୍କୁ ଅଳ୍ପ ବହୁତ ଜ୍ଞାନ ଅଛି, ତ ମୁଁ କହିବି କି ସେ କାମଟିକୁ ଆପଣ ଆରମ୍ଭ କରନ୍ତୁ। ଯେଉଁଠି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଆପଣଙ୍କ ମନୋଭାବ ଅଛି। ଏ ଦୁନିଆର ସବୁଠୁ ବଡ଼ ଜିନିଷ ଇଚ୍ଛା ଶକ୍ତି, ମନୋଭାବ। ଯେଉଁଠି ଇଚ୍ଛା ଶକ୍ତି, ମନୋଭାବ ଅଛି, ସେଇଠି କାମରେ ସଫଳତା ମିଳିବାରେ ନିଶ୍ଚୟ ସମ୍ଭବ ହୋଇଛି। ଆପଣଙ୍କୁ ଯେଉଁ କାମ ଭଲ ଲାଗୁଛି, ସେ କାମକୁ ଆପଣ ଦୃଢ଼ ବିଶ୍ୱାସର ସହ ସେ କାମଟିକୁ କର। ଦେଖିବେ କାମଟି ମଜାଦାର ହେବା ସହିତ ସଫଳତା ନିଶ୍ଚୟ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏ ଭିଡ଼ିଓ ମାଧ୍ୟମରୁ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିବେ। ଆପଣ ଦେଖୁଛନ୍ତି ମୋଟିଭେସନାଲ୍ ଷ୍ଟାର ୱେଲ୍। ମୁଁ ଆସୁଛି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।